ଦୁର୍ଗା ସ୍ତୋତ୍ର। ମାତ ଦୁର୍ଗେ ସିଂହ ବାହିନୀ, ସର୍ବଶକ୍ତିଦାୟିନୀ ମାତ ଶିବପ୍ରିୟେ, ତୋର ଶକ୍ତାଂଶ ଜାତ ଆମ୍ଭେମାନେ ଭାରତବର୍ଷ ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏଇ ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ଏଇ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏଇ ଭାରତବର୍ଷ ଆବିର୍ଭୂତ ହୁଅ, ସହାୟ ହୁଅ। ମାତ ଦୁର୍ଗେ ସିଂହ ବାହିନୀ ତ୍ରିଶୂଳଧାରିଣୀ, ବର୍ମାବୃତ ସୁନ୍ଦର ଶରୀରରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି, ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏଇ ଭାରତବର୍ଷ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମୀ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୁଦ୍ଧ ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ, ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବ ଜ୍ଞାନ। ମା ତ ଦୁର୍ଗେ ଜଗତ ଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମା ତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମା, ତ ତିମିର ବିନାଶ କର। ମା ତ ଦୁର୍ଗେ ଶ୍ୟାମଳା ସର୍ବ ସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେ ସମଗ୍ର ବିଶ୍ୱରେ ଭାରତ ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମା ତ ପ୍ରକାଶ ହୁଅ। ମା ତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମା ତ ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମା ତ ଦୁର୍ଗେ କାଳୀ ରୂପିଣୀ, ନୃମୁଣ୍ଡ ମାଳିନୀ, ଦିଗମ୍ବରେ କୃପା ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରିପୁ ବିନାଶ କର। ଗୋଟିଏ ବି ଯେପରି ଆମମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ ପ୍ରକାଶ ହୁଅ। ମା ତ ଦୁର୍ଗେ ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସୀ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଅଳ୍ପାଶୀ ନିଶ୍ଚେଷ୍ଟ ଅଳସ ଭୟଭୀତ ନ ହେଉ। ମା ତ ଦୁର୍ଗେ ଯୋଗ ଶକ୍ତି ବିସ୍ତାର କର। ଆମେ ତୋର ପ୍ରିୟାଜ ସନ୍ତାନ। ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ, ମେଧା ଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟ ଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ ପ୍ରକାଶ ହୁଅ। ମା ତ ଦୁର୍ଗେ ଅନ୍ତସ୍ଥ ରିପୁ ସଂହାର କରି ବାହାରର ବାଧା ବିଘ୍ନ ନିର୍ମୂଳ କର। ବଳଶାଳୀ ପରାକ୍ରମୀ ଉନ୍ନତ ଚେତା ଆର୍ଯ୍ୟ ଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃ ଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମା ତ ଦୁର୍ଗା ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମା ତ ଭାରତର ଯୁବକଙ୍କର ଏଇ ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମା ତ ଦୁର୍ଗା ତତେ ପାଇଲା ବିସର୍ଜନ କରିବୁ ନାହିଁ, ଶ୍ରଦ୍ଧା ଭକ୍ତି ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମା ତ ଆମ୍ଭମାନଙ୍କର ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀର ମାର୍ଗ ପ୍ରଦର୍ଶନୀ ଆସ, ବିସର୍ଜନ କରିବୁ ନାହିଁ। ଆମମାନଙ୍କର ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମମାନଙ୍କ ସକଳ କାର୍ଯ୍ୟ ବ୍ରତ ପବିତ୍ର ପ୍ରେମମୟ ଶକ୍ତିମୟ ମାତୃ ସେବା ବ୍ରତ ହେଉ, ଏହା ହିଁ ପ୍ରାର୍ଥନା। ମା ତ ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ମା, ପ୍ରକାଶ ହୁଅ ମା। ବନ୍ଦେ ମାତରମ୍।
ଓଁ ତତ୍ସବିତୃବରଂ ରୂପଂ ଜ୍ୟୋତିଃ ପରସ୍ୟ ଧୀମହି, ଜ୍ୟୋତିଃ ପରସ୍ୟ ଧୀମହି ୟନଃ ସତ୍ୟନ ଦୀପୟେତ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଅଭୀପ୍ସୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମେ ଅଳ୍ପ ସମୟ ପାଇଁ ମୁଁ ଆଜି ମେ 4 ତାରିଖ 1914 ମସିହାର ମାଙ୍କର ପ୍ରାର୍ଥନାଟି ପ୍ରଥମେ ପଢିବାକୁ ଯାଉଛି। ତାପରେ ସାମାନ୍ୟ ତା ବିଷୟରେ ଟିକେ ପର୍ଯ୍ୟାଲୋଚନା କରିସାରିଲା ପରେ ଆମେ ମା ବହିର କିଛି ଅଂଶ ଅଧ୍ୟୟନ କରିବା। ମେ 4 ତାରିଖ 1914। ତୋ ମଧ୍ୟରେ, ତୋ କାର୍ଯ୍ୟ ମଧ୍ୟରେ ଯୁଗପତ୍ ନିମଗ୍ନ ରହିବାକୁ, ବ୍ୟକ୍ତି ବିଶେଷ ରୂପେ ସୀମାବଦ୍ଧ ହୋଇ ନ ରହିବାକୁ, ଗୋଟିଏ ବିନ୍ଦୁକୁ ଆଶ୍ରୟ କରି ତୋର ଅସୀମ ସିନ୍ଧୁ, ଶକ୍ତି ସିନ୍ଧୁ ହୋଇ ଉଠିବାକୁ, ସକଳ ଶୃଙ୍ଖଳ ଓ ସକଳ ସଂକୀର୍ଣ୍ଣତା ହାତରୁ ମୁକ୍ତି ଲାଭ କରିବାକୁ, ସକଳ ବାଧକ ଚିନ୍ତାର ଉର୍ଦ୍ଧ୍ୱରେ ଉଠିଯିବାକୁ, କର୍ମ କରିବାକୁ ଏବଂ କର୍ମର ଉର୍ଦ୍ଧ୍ୱକୁ ଉଠିଯିବାକୁ, ବ୍ୟକ୍ତି ମଧ୍ୟରେ ଏହି ବ୍ୟକ୍ତି ସକାଶେ କର୍ମ କରିବାକୁ, କିନ୍ତୁ ସେହି ଅଦ୍ୱିତୀୟ ଏକତ୍ୱର ବୋଧ ରଖିବାକୁ, ପ୍ରେମର ଏକତ୍ୱ, ଜ୍ଞାନର ଏକତ୍ୱ, ସତ୍ତାର ଏକତ୍ୱ ମୁଁ ଚାହେଁ। ହେ ମୋର ଦିବ୍ୟ ପ୍ରଭୁ, ଶାଶ୍ୱତ ଗୁରୁ, ଏକମାତ୍ର ସଦ୍ବସ୍ତୁ, ଏଇ ଆଧାରରୁ ସକଳ ଅନ୍ଧକାର ଦୂର କର। ଏହାକୁ ତୁ ଗଢ଼ିଛୁ ତୋର ସେବା ସକାଶେ, ଜଗତର ତୋର ଅଭିବ୍ୟକ୍ତି ସକାଶେ। ଏହା ମଧ୍ୟରେ ଗଢ଼ି ତୋଳ ସେହି ବାସ୍ତବ ପରମ ଚେତନା, ଯାହାଠାରୁ ସର୍ବତ୍ର ଅନୁରୂପ ଚେତନା ଜନ୍ମଗ୍ରହଣ କରିବ। ହେ ଭଗବାନ, ଏହା ହିଁ କର। ନିତ୍ୟ ପରିବର୍ତ୍ତନଶୀଳ ଏଇ ବାହ୍ୟ ଦୃଶ୍ୟାବଳୀକୁ ଆଉ ଯେପରି ନ ଦେଖେ, ବରଂ ତୋର ଏକମାତ୍ର ଅପରିବର୍ତ୍ତନୀୟ ଏକତ୍ୱ ହିଁ ସର୍ବତ୍ର ଓ ସକଳ ବସ୍ତୁରେ ଦେଖିପାରେ। ହେ ଭଗବାନ, ଅପ୍ରତିହତ ମିନତି ସହ ମୋର ସମସ୍ତ ସତ୍ତା ତୋତେ ଡାକୁଛି। ତୁ କଣ ଚାହୁଁନାହିଁ ମୁଁ ତୋର ସର୍ବାଙ୍ଗ ଚେତନାରେ ତୁ ହିଁ ହେଉଠିବାକୁ? ଯେହେତୁ ମୂଳତଃ ମୁଁ ହିଁ ତୁ ଏବଂ ତୁ ହିଁ ମୁଁ। ଏଇଟା ଗୋଟେ ସୁନ୍ଦର ପ୍ରାର୍ଥନା ମାଙ୍କର ଆଜି ଦିନର। ମୋ ମଧ୍ୟରେ ତୋ କାର୍ଯ୍ୟ ମଧ୍ୟରେ ଯୁଗପତ୍ ନିମଗ୍ନ ରହିବାକୁ, ଅର୍ଥାତ୍ ମୁଁ ଯୋଉ ଯୋଉ କଥା କରୁଛି, ଯେତେବେଳେ ଯାହା ଭାବୁଛି, ଯେତେବେଳେ ଯାହା କାମ କରୁଛି, ମୁଁ ସଦାବେଳେ ଯେମିତି ତୋ ଚିନ୍ତାରେ ତୋ ମଧ୍ୟରେ ନିମଗ୍ନ ରହିପାରେ ସଦା ସର୍ବଦା, ବ୍ୟକ୍ତି ବିଶେଷ ରୂପେ ସୀମାବଦ୍ଧ ହୋଇ ନ ରହିବାକୁ। ମୁଁ ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି ରୂପରେ ଆଦୌ ରହିବା ପାଇଁ ଚାହୁଁନି। ମୁଁ ତୋ ମଧ୍ୟରେ ସଦା ସର୍ବଦା ସବୁଦିନ ପାଇଁ ନିମଗ୍ନ ହୋଇ ରହିବା ପାଇଁ ଚାହେଁ। ଗୋଟିଏ ବିନ୍ଦୁକୁ ଆଶ୍ରୟ କରି ତୋର ଅସୀମ ଶକ୍ତି ସିନ୍ଧୁ ହୋଇ ଉଠିବାକୁ। ଏଠି ଗୋଟେ ଗଭୀର ତତ୍ତ୍ୱ କଥା କହୁଛନ୍ତି। ଯେତେବେଳେ ଆମେ ପ୍ରଥମେ ମାଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁ ବା ଧ୍ୟାନସ୍ଥ ହେବା ପାଇଁ ଚାହୁଁ, ମେଡିଟେସନର ପ୍ରାଥମିକ ବିନ୍ଦୁ ଯେତେବେଳେ ଆମେ ଅନ୍ତର୍ମୁଖୀ ହଉ, ଭିତରକୁ, ଅତ୍ୟନ୍ତ ଭିତରକୁ, ଦୂରକୁ ଦୂରକୁ ମା କହନ୍ତି, ଯେତେବେଳେ ଯାଇକି ଗୋଟେ ବିନ୍ଦୁରେ ପହଞ୍ଚୁ, ତାପରେ ସେତେବେଳେ ଯେତେବେଳେ ସେଇଠୁ ଆମେ ପରିବ୍ୟାପ୍ତ ହଉ, ଉନ୍ମୁକ୍ତ ହଉ, ଉର୍ଦ୍ଧ୍ୱକୁ ଉଠୁ, ସେ ସେତେବେଳେ ଚେତନାଟି ଏତେ ବ୍ୟାପକ ହେଇଯାଏ, ସେୟାକୁ ସେ କହୁଛନ୍ତି ଗୋଟେ ବିନ୍ଦୁରୁ ଆମେ ଗୋଟେ ମହାସିନ୍ଧୁ ହେଇ ଉଠିବୁ, ମହା ଶକ୍ତି ସିନ୍ଧୁ ହୋଇ ଉଠିବୁ, ମହାସିନ୍ଧୁ ହୋଇ ଉଠିବୁ, ସକଳ ଶୃଙ୍ଖଳ ଓ ସକଳ ସଂକୀର୍ଣ୍ଣତା ହସ୍ତରୁ ମୁକ୍ତି ଲାଭ କରିବାକୁ। ଯେତେବେଳେ ମଣିଷ ଆମେ ନିଜ ଭିତରେ ବନ୍ଦୀ ହେଇଥାଏ, ଆମ ଭିତରେ ଗୋଟେ ସଂକୀର୍ଣ୍ଣତା, ଗୋଟେ ଶୃଙ୍ଖଳ ଆଉ ଏଇଟା ଆମକୁ ଘେରି ରହିଥାଏ। କିନ୍ତୁ ଯେତେବେଳେ ଆମ ଚେତନାଟା ବ୍ୟାପକ ହେଇଯାଏ, ମହାକାଶ ଭଳିଆ ହେଇଯାଏ, ମହାସିନ୍ଧୁ ଭଳିଆ ହେଇଯାଏ, ସେତେବେଳେ ଏ ସଂକୀର୍ଣ୍ଣତା ଆପେ ଆପେ ଦୂର ହେଇଯାଏ। ଆମେ ସେଇ ବ୍ୟାପକ ଚେତନା ସହିତ, ଭଗବାନଙ୍କର ଅସୀମ ଚେତନା ସହିତ ଆମେ ମଧ୍ୟ ଏକ ହେଇଯାଉ। ସକଳ ବାଧକ ଚିନ୍ତାର ଉର୍ଦ୍ଧ୍ୱରେ ଉଠିଯିବାକୁ, ଯେତେ ଯେତେ ଚିନ୍ତା ଏଇ ପଥରେ ବାଧା ସୃଷ୍ଟି କରୁଛି, ହେ ଭଗବାନ ମତେ ଏଇ ବର ପ୍ରଦାନ କର, ଏମିତି କରୁଣା ପ୍ରଦାନ କର, ମୁଁ ସମସ୍ତ ପ୍ରକାର ବାଧକ ଚିନ୍ତା ଯେଗୁଡ଼ା ଅନ୍ତରାୟ ସୃଷ୍ଟି କରୁଛି ତୁମ ମଧ୍ୟରେ ମୋ ମଧ୍ୟରେ, ଏ ସମସ୍ତରୁ ମୁଁ ଯେମିତି ମୁକ୍ତି ଲାଭ କରେ। କର୍ମ କରିବାକୁ ଏବଂ କର୍ମର ଉର୍ଦ୍ଧ୍ୱକୁ ଉଠିଯିବାକୁ। ମୁଁ କେବଳ କର୍ମ କରିବାକୁ ଚାହୁଁଛି, ତୋର କର୍ମ ଏବଂ ସକଳ ସୀମିତତାରୁ, ସମସ୍ତ ବନ୍ଧନରୁ, ସମସ୍ତ ସ୍ୱାର୍ଥପରତାରୁ, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଉଠିଯିବାକୁ ମୁଁ ଚାହୁଁଛି। ବ୍ୟକ୍ତି ମଧ୍ୟରେ ଏବଂ ବ୍ୟକ୍ତି ସକାଶେ କର୍ମ କରିବାକୁ, କିନ୍ତୁ ସେହି ଅଦ୍ୱିତୀୟ ଏକତ୍ୱର ବୋଧ ରଖିବାକୁ। ମୁଁ ଯେତେବେଳେ କର୍ମ କରୁଛି ସେତେବେଳେ ସେଇ ଏକତ୍ୱ ବୋଧ ଯେମିତି ସଦାବେଳେ ମୋ ପାଖରେ ରହିଥାଏ, ପ୍ରେମର ଏକତ୍ୱ, ଜ୍ଞାନର ଏକତ୍ୱ ଆଉ ସତ୍ତାର ଏକତ୍ୱ। ମୁଁ ଯାହା ଯାହା କରୁଥିବି ତା ଭିତରେ କେବଳ ତୋହରି ପାଇଁ ଉତ୍ସର୍ଗିତ ହେଇ କରୁଥିବି, ଏକ ଦୁର୍ବଳ ଆକର୍ଷଣ ସହିତ କରୁଥିବି, ଜ୍ଞାନର ସହିତ କରୁଥିବି, ସତ୍ତାର ଏକତ୍ୱ ସହିତ କରୁଥିବି। ଅର୍ଥାତ୍ ସମଗ୍ର ସତ୍ତାରେ ତୁ ହେଇ ଉଠିଥିବୁ ମୁଁ, ମୁଁ ହୋଇ ଉଠିଥିବି ତୁ, ଏହାକୁ ମୁଁ ଚାହେଁ। ଏଇ କଥା ମୁଁ ଚାହେଁ, ଅନ୍ୟ କିଛି ନୁହଁ। ହେ ମୋର ଦିବ୍ୟ ପ୍ରଭୁ, ଶାଶ୍ୱତ ଗୁରୁ, ଏକମାତ୍ର ସଦ୍ବସ୍ତୁ, ଏଇ ଆଧାରରୁ ସକଳ ଅନ୍ଧକାର ଦୂର କରିଦେ। ଏହାକୁ ତୁ ଗଢିଛୁ ତୋର ସେବା ସକାଶେ, ଜଗତର ତୋର ଅଭିବ୍ୟକ୍ତି ସକାଶେ। ଏହା ମଧ୍ୟରେ ଗଢି ତୋଳ ସେଇ ବାସ୍ତବ ପରାଚେତନା, ଯାହାଠାରୁ ସର୍ବତ୍ର ଅନୁରୂପ ଚେତନା ଜନ୍ମ ଗ୍ରହଣ କରିବ। ବା ଏଠି ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କହୁଛନ୍ତି। ମନେ ରଖ, ଯୋଉ କଥା ଆମେ ଆଗରୁ ପଢିଛୁ, ମନେ ରଖ, ଭଗବତ କର୍ମ ଆଉ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ କରିବା ପାଇଁ ତୋ ଜୀବନ ଯାଇଛି। ତେଣୁ ତାହା ହିଁ ଏକମାତ୍ର ଆମର ଲକ୍ଷ୍ୟ। ତୋର ଅଭିବ୍ୟକ୍ତି ପାଇଁ ଆମେ ଏଇ ପୃଥିବୀକୁ ଆସିଛୁ, ଏଇ ପାଇଁ ତୁ ଆମକୁ ପଠେଇଛୁ। ଏହା ମଧ୍ୟରେ ଗଢି ତୋଳ ସେଇ ବାସ୍ତବ ପରାଚେତନା। ମୁଁ ବର୍ତ୍ତମାନ ଅପରାଚେତନାରେ ପୂର୍ଣ୍ଣ ହେଇକି ଅଛି ଏବଂ ତୋର ପରାଚେତନା ମତେ ଘେରି ରହୁ, ପରାଚେତନା ମଧ୍ୟରେ ମୁଁ ବାସ କରେ, ଯାହାଦ୍ୱାରା ସର୍ବତ୍ର ସେଇ ପରାଚେତନାର ଯୋଉ ରିଫ୍ଲେକ୍ସନ, ଯୋଉ ପ୍ରତିଫଳନ ସବୁ ଜାଗାରେ ଯେମିତି ଜନ୍ମଗ୍ରହଣ କରିବ। ହେ ଭଗବତ, ହେ ଭଗବାନ, ଏହା ହିଁ କର। ନିତ୍ୟ ପରିବର୍ତ୍ତନଶୀଳ ହେଇ ବାହ୍ୟ ଦୃଶ୍ୟାବଳୀକୁ ଆଉ ଯେପରି ନ ଦେଖେ। ଯେଉଁ ବାହ୍ୟ ଦୃଷ୍ଟିରେ ମୁଁ ଜଗତକୁ ଦେଖୁଛି, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନଶୀଳ, ପ୍ରତି ମୁହୂର୍ତ୍ତରେ ସେ ବଦଳି ଯାଉଛି, ମୁଁ ସେମିତି ଆଉ ବାହ୍ୟ ଦୃଷ୍ଟିରେ ନ ଦେଖେ, ବରଂ ତୋର ଏକମାତ୍ର ଅପରିବର୍ତ୍ତନୀୟ ଏକତ୍ୱ ହିଁ ସର୍ବତ୍ର ସକଳ ବସ୍ତୁରେ ଦେଖିପାରେ। ସବୁରି ମଧ୍ୟରେ ତୁ, ସବୁରି ଭିତରେ ତୁ ରହିଛୁ। ଏଇ ଦିବ୍ୟ ଦୃଷ୍ଟି ମୁଁ ଯେମିତି ପ୍ରାପ୍ତ କରିପାରେ, ମୁଁ ଆଉ ବିଚ୍ଛିନ୍ନ ଭାବ ନେଇକି ଯେମିତି ଆଉ ନ ଦେଖେ କିଛି ବା ନ ବଞ୍ଚେ, ଏଇ ବର ମତେ ପ୍ରଦାନ କର। ହେ ଭଗବାନ, ଅପ୍ରତିହତ ମିନତି ସହ ମୋର ସମସ୍ତ ସତ୍ତା ତୋତେ ଡାକୁଛି। ଆମେ ଯେତେବେଳେ ଭଗବାନଙ୍କୁ ଡାକୁଥାଇ, ସେତେବେଳେ କେବଳ ମନ ସାହାଯ୍ୟରେ ଡାକିବା ପାଇଁ ଆମେ ଅଭ୍ୟସ୍ତ। ଏଇଟା ଆମର ପୁରୁଣା ଶିକ୍ଷା ବା ପୁରୁଣା ପ୍ରକୃତି, ଏଇଟା ପୁରୁଣା ଅଭ୍ୟାସ। କିନ୍ତୁ ଯେତେବେଳେ ପ୍ରକୃତରେ ଆମେ ଭଗବାନଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବାକୁ ସମର୍ଥ ହବୁ, ସେତେବେଳେ ସମଗ୍ର ସତ୍ତାରେ ଏଇ ଏକତ୍ୱ ପ୍ରତିଷ୍ଠା ହେବା ଚାହିଁ। କେବଳ ମନ ସତ୍ତାରେ ହେଲେ ଚଳିବନି, ପ୍ରାଣ ସତ୍ତାରେ, ଦୈହିକ ସତ୍ତାରେ, ଅନ୍ତରାତ୍ମାରେ, ଆମର ସମଗ୍ର ସତ୍ତାରେ ତୁ ହେଇ ଉଠିବା, ଏଇଟା ହଉଛି ଆମର ଏକମାତ୍ର ଲକ୍ଷ୍ୟ ଏବଂ ଏଇ ବର ତୁ ପ୍ରଦାନ କର। ହେ ଭଗବାନ, ଅପ୍ରତିହତ ମିନତି ସହ ମୋର ସମସ୍ତ ସତ୍ତା ତୋତେ ଡାକୁଛି। ତୁ କଣ ଚାହୁଁନୁ ମୁଁ ତୋର ସର୍ବାଙ୍ଗ ଚେତନାରେ ତୁ ହିଁ ହୋଇ ଉଠିବାକୁ? ଯେହେତୁ ମୂଳତଃ ମୁଁ ହିଁ ତୁ ଏବଂ ତୁ ହିଁ ମୁଁ। ମୂଳ ସତ୍ତାରେ ମୋର ବିଶେଷ, ମୋର ସ୍ୱତନ୍ତ୍ର ପରିଚୟ କିଛି ନାହିଁ। ତୁ ହିଁ ମୁଁ ଏବଂ ମୁଁ ହିଁ ତୁ, ଏହା ହିଁ ସତ୍ୟ, ଏହା ହିଁ ହେବା ପାଇଁ ମୁଁ ଚାହୁଁଛି। ଏତିକି ମତେ ବର ପ୍ରଦାନ କର। ହେ ପ୍ରଭୁ, ମତେ ଏଇ ବର ପ୍ରଦାନ କର। କେତେ ସୁନ୍ଦର ପ୍ରାର୍ଥନାଟି। ତାପରେ ଆମେ ମା ବହିର କିଛି କଥା ଆଜି ପଢିବା। ପୂର୍ବରୁ ତ ଆମେ ଚାରି ମହାରୂପ କଥା ପଢି ସାରିଥିଲୁ। ବର୍ତ୍ତମାନ ଆଉ ଗୋଟେ ବିଶେଷ ବାକ୍ୟ, ସେ ବାକ୍ୟଟି ମୁଁ ପଢିବା ପାଇଁ ଚାହୁଁଛି, ସେଟା ପୂର୍ବ ଅଧ୍ୟୟନରେ ଥିଲା। ଆମର ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ଯୋଉ ପ୍ରଶ୍ନ ମାଙ୍କୁ ମଧ୍ୟ ପଚରା ଯାଇଛି ଏଇ ଲାଇନଟି ଉପରେ। ଆଚ୍ଛା, ଏଠାରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ପାର୍ଥିବ ଲୀଳାର ଯାବତୀୟ ଦୃଶ୍ୟ ଗୋଟିଏ ନାଟକ ପରି ତାଙ୍କ ଦ୍ୱାରା ସୁକଳ୍ପିତ, ସୁବିନ୍ୟସ୍ତ ଏବଂ ସୁଅଭିନୀତ ହୋଇ ଚାଲିଛି ଏବଂ ବିଶ୍ୱ ଦେବତାମାନେ ତାଙ୍କର ସହକର୍ମୀ ଏବଂ ସେ ସ୍ୱୟଂ ସେଠାରେ ପ୍ରଚ୍ଛନ୍ନ ଅଭିନେତ୍ରୀ। ତାହେଲେ ଏହାର ଅର୍ଥ ହେଉଛି, ଏଠାରେ ଯାହା କିଛି ଘଟୁଛି ତାହା ଆଗରୁ ଏକ ଉଚ୍ଚ ସ୍ତରରେ ଅଭିନୀତ ହୋଇସାରିଛି। ତେଣୁ ମା, ସବୁକିଛି କଣ ପୂର୍ବ ନିର୍ଦ୍ଧାରିତ? ଆଉ ସ୍ୱତନ୍ତ୍ର ଇଚ୍ଛା ବୋଲି କଣ କିଛି ନାହିଁ? ଆମେ କଥା କଥାକେ କହୁ ସବୁ ଭଗବାନଙ୍କର ଇଚ୍ଛା, ଯାହା ଘଟୁଛି ତାହା ସବୁ ଭଗବାନଙ୍କର ଇଚ୍ଛା। କେତେବେଳେ କେତେବେଳେ ଏ କଥା ଗୁଡ଼ିକ ଆମ ସପକ୍ଷରେ ଯାଏ, କେତେବେଳେ କେତେବେଳେ ଆମ ବିପକ୍ଷରେ ଯାଏ ଏବଂ ଆମେ ମର୍ମାହତ ହେଇପଡୁ, ଭାଙ୍ଗି ପଡୁ, ଯେତେବେଳେ ଆମେ ମନକୁ ତାହା ନ ଛୁଏଁ, ନ ପାଏ, ଯେତେବେଳେ ଆମ ବିରୋଧରେ କିଛି କଥା ଘଟେ। ଏମିତି କଥା ଘଟିଥାଏ। କଣ ତାହେଲେ ଯଦି ସବୁ କଥା ଘଟି ସାରିଛି ବା ସୁନିର୍ଦ୍ଦିଷ୍ଟ ହେଇସାରିଛି, ନିର୍ଦ୍ଧାରିତ ହେଇସାରିଛି, ତାହେଲେ ଆମର ଏଠି କଣ କରିବାର ଅଛି? ଆମେ ଯାହା କର୍ମ କରୁ, ଅପକର୍ମ କଲେ ମଧ୍ୟ ତାହା ତୁମର ଇଚ୍ଛା, ସୁକର୍ମ କଲେ ମଧ୍ୟ ତୁମ ଇଚ୍ଛା। ଏଇଭଳିଆ ଦ୍ୱନ୍ଦ୍ୱ ଆମ ମନରେ ସଦାବେଳେ ଆସିଥାଏ। ଏଥିରୁ ପ୍ରକୃତରେ କଣ ଏଇଟା ସତ୍ୟ ନା ଆଉ କିଛି ରହିଛି ୟାର ମର୍ମ, ସେଇ କଥା ମାଙ୍କୁ ପଚରାଯାଇଛି ଏବଂ ମା ତା ଉତ୍ତରରେ କଣ କହୁଛନ୍ତି ଆସନ୍ତୁ ଦେଖିବା। ଶ୍ରୀମା ସେ କହୁଛନ୍ତି, ନା, ଏହା ଠିକ ସେପରି ନୁହେଁ, ଏହା ସେହିପରି ଭାବରେ ଉପସ୍ଥାପନ କରାଯାଇଛି ଏବଂ ଜିନିଷ ଗୁଡ଼ିକୁ ଦେଖିବାର ଏହା ଗୋଟିଏ ନିର୍ଦ୍ଦିଷ୍ଟ ଧାରା, କିନ୍ତୁ ପ୍ରକୃତରେ ଏହା ହେଉଛି, ମା ଟିକେ ନୀରବ ରହିଲେ, ସମାନ ସଠିକତା ନେଇ ମଧ୍ୟ କୁହାଯାଇପାରିବ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସମଗ୍ର ବିଶ୍ୱର ପୁନଃସୃଷ୍ଟି ହେଇ ଚାଲିଛି। ଏହା ଉଭୟ ପାଇଁ ଠିକ। ତାମାନେ ଆଗରୁ ଯାହା ଥିଲା ସିଏ ମଧ୍ୟ ପୂର୍ବ ପ୍ରକଳ୍ପିତ, ପୂର୍ବ ନିର୍ଦ୍ଦିଷ୍ଟ, ଆଉ ପ୍ରତି ମୁହୂର୍ତ୍ତରେ ମଧ୍ୟ ଏ ପରିବର୍ତ୍ତନଶୀଳ ଦୁନିଆରେ ଆଉ କିଛି କିଛି ପରିବର୍ତ୍ତନ ମଧ୍ୟ ହେଇ ଚାଲିଛି। ତାହେଲେ ୟା ଭିତରେ କଣ କଥା ରହିଛି? ଦୀର୍ଘ ନୀରବତା। ମା ଖୁବ ଦୀର୍ଘ ସମୟ ଧରି ନୀରବ ରହିଲେ। ତାପରେ ସେ କହିବା ପାଇଁ ଚାହୁଁଛନ୍ତି କଣ ଦେଖନ୍ତୁ, ଆସିବା। ଆମେ ଯଦି ବର୍ତ୍ତମାନ ପୃଥିବୀ ଯେପରି ଅଛି ସେହିପରି ତାହାକୁ ଏକ ଧରଣର ରାସାୟନିକ ମିଶ୍ରଣ ରୂପେ ଦେଖୁ ଓ ନାନା ଉପାଦାନରେ ଗଠିତ ହୋଇଥିବା ଯଦି ସେଇ ମିଶ୍ରଣରେ ରହିଥିବା ଉପାଦାନ ଗୁଡ଼ିକର ଅନିବାର୍ଯ୍ୟ ଫଳାଫଳ ଓ ପରିଣତି ମଧ୍ୟ ଦେଖାଯାଏ ଏବଂ ଆମେ ଯଦି ଭାବୁ ଯେ ପର୍ଯ୍ୟନ୍ତ ଯେକୌଣସି ମୁହୂର୍ତ୍ତରେ ଏହି ମିଶ୍ରଣରେ ଏକ ନୂତନ ଉପାଦାନ ଆସି ପ୍ରବେଶ କରିଯାଇପାରେ, ତାହେଲେ ସେଇ ମିଶ୍ରଣର ସମଗ୍ର ଗଠନଟିକୁ ପୁରାପୁରି ବଦଳାଇ ଦେବ। ତୁମେ ବୁଝିପାରୁଛ ତ? ବାସ୍, ଏଇ ଜିନିଷଟି ଠିକ ସେଇ ଧରଣର କିଛି। ଅଧିକତର ବ୍ୟାପକ ଓ ଜଟିଳ ମାତ୍ରାରେ ହେଲେ ମଧ୍ୟ ଜିନିଷଟି ସେଇ ଧରଣର କିଛି। ତାମାନେ ମା ଏଠି କହିବା ପାଇଁ ଯାଉଛନ୍ତି ଯେ ଅନେକ ଅନେକ ଜିନିଷ ଏ ସୃଷ୍ଟିରେ ପ୍ରତି ମୁହୂର୍ତ୍ତରେ ରୂପାୟିତ ହଉଛି, ମିଶ୍ରଣ ଚାଲିଛି। ପ୍ରତି ମୁହୂର୍ତ୍ତରେ ଏଇ ମିଶ୍ରଣରେ ଏକ ନୂତନ ଉପାଦାନ ଆସି ପ୍ରବେଶ କରୁଛି। ତାହେଲେ ସେଇ ମିଶ୍ରଣର ସମସ୍ତ ଗଠନଟିକୁ ପୁରାପୁରି ବଦଳାଇ ଦେବ। ଯେ ପୂର୍ବର ଯାହା ଯାହା କଥା ଥିଲା, ସେ ପୂର୍ବର ଯେଉଁ ନିରୂପଣଟା ଥିଲା, ତାକୁ ଇଂରାଜୀରେ ଡିଟରମିନିଜିମ ବୋଲି କହନ୍ତି, ପୂର୍ବ ନିର୍ଦ୍ଦିଷ୍ଟ ହେଇକି ଯାହା ଥାଏ, ଏଇ ନୂତନ ପ୍ରବେଶ ଫଳରେ ତାକୁ ମଧ୍ୟ ସେ ବଦଳେଇ ଦିଏ। ତୁମେ ବୁଝିପାରୁଛ ତ? ବାସ୍, ଜିନିଷଟି ଠିକ ସେଇ ଧରଣର କିଛି। ଅଧିକତର ବ୍ୟାପକ ଜଟିଳ ମାତ୍ରାରେ ହେଲେ ମଧ୍ୟ ଜିନିଷଟି ସେଇ ଧରଣର କିଛି। ପୁରା ବିଶ୍ୱଟି ହେଉଛି କେତେ ଗୁଡ଼ିଏ ଉପାଦାନର ଏକତ୍ର ସମାବେଶ, ଯାହାକି ଗୋଟିଏ ଧରଣର ମିଶ୍ରଣକୁ ରୂପ ଦେଇଛି ଏବଂ ଏଇ ମିଶ୍ରଣର ଅନୁଯାୟୀ ହିଁ ସବୁ ଜିନିଷ ସଂଗଠିତ ହୋଇଥାଏ। ଯେପରି ଏକ ଅଭ୍ୟନ୍ତରୀଣ ସଂଗଠନରେ ମା ନିଜ ହାତରେ ଯେପରି ଏକ ଛୋଟ ଗ୍ଲୋବ ଧରିଥିବାର ଭଙ୍ଗୀ ଦେଖାଇଲେ, ସବୁକିଛି କଡ଼ାକଡ଼ି ନିୟମରେ ସଂଗଠିତ ହୋଇଥାଏ, କିନ୍ତୁ ଏହାକୁ ଶେଷ ବା ଚୂଡ଼ାନ୍ତ ଗଠନ ବୋଲି କୁହାଯାଇପାରିବ ନାହିଁ। ଗଠନର ପ୍ରକ୍ରିୟା ଭିତରେ ଏକ ଧରଣର ମଧ୍ୟବର୍ତ୍ତୀକାଳୀନ ଅବସ୍ଥା ଏବଂ ଯେକୌଣସି ମୁହୂର୍ତ୍ତରେ କୌଣସି ଧରଣର କ୍ରିୟା ଦ୍ୱାରା ଏକ ବା ଏକାଧିକ ନୂତନ ଏକ ଉଚ୍ଚତର ଜଗତ ସହ ସଂଯୋଗ ସ୍ଥାପନ କରି ତହିଁରେ ପ୍ରବେଶ କରିପାରେ ଏବଂ ସେହି ନୂତନ ଜଗତର ଏକ।
ଶକ୍ତି ଆଣି ତାହାକୁ ଏହି ଅଧିକତର ଜଡ଼ ଓ ସ୍ଥୂଳ ଜଗତର ନିୟତି ନିର୍ଦ୍ଧାରଣ ଗୁଡ଼ିକ ଭିତରେ କ୍ରିୟାଶୀଳ କରାଇ ଦେଇପାରେ। ଗୋଟେ ଶ୍ରୀ ଅରବିନ୍ଦଙ୍କର ସୁନ୍ଦର ବାଣୀଟି ଅଛି, "For ordinary people, horoscope tallies up to a certain time. The moment one takes up yoga, everything changes." ଯାହାର ଅର୍ଥ ହେଉଛି, ସାଧାରଣ ଲୋକଙ୍କ ପାଇଁ ହରସ୍କୋପ କହିଲେ ଜାତକ, ଏଇଟା ଗୋଟେ ଆମେ କରିଥାଇ ଜନ୍ମ ସମୟରେ, କୋଉ ଦଶା କେବେ ପଡ଼ିବ, କୋଉ ଦଶାରେ କଣ ଭୋଗିବା ପାଇଁ ପଡ଼ିବ, ଅମୁକ ତମୁକ କଥା ଥାଏ। ସେଇଟା ବହୁ ସମୟରେ ଠିକ ହେଇଥାଏ, ସଠିକ ହେଇଥାଏ। କିନ୍ତୁ ଯେ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ସେଇ ଅବସ୍ଥା ଭିତରେ ଯାଉଥାଏ ଏବଂ ଏକ ଉଚ୍ଚତର ଶକ୍ତିର ଆଶ୍ରୟ ନିଏ, ଅର୍ଥାତ୍ ଯୋଗ ଜୀବନ ବିତେଇବା ପାଇଁ ସେ ଯେତେବେଳେ ସିଦ୍ଧାନ୍ତ ନେଇ ନିଏ, ଯୋଗଯୁକ୍ତ ହେଇଯାଏ, ଯୋଗଯୁକ୍ତ ହେଇ ରହେ, ସେତେବେଳେ ଏଭ୍ରିଥିଙ୍ଗ ଚେଞ୍ଜେସ୍, ସବୁ ଜିନିଷ ବଦଳିଯାଏ। ତେଣୁ ପୂର୍ବର ଯାହା ନିର୍ଦ୍ଧାରିତ ହେଇକି ଥିଲା, ଯେଟା ଘଟିବାର କଥା ଘଟିବ, ଇଏ କଥାଟା ତା ପାଇଁ ଆଉ ପ୍ରଯୁଜ୍ୟ ହୁଏ ନାହିଁ। ଯେତେବେଳେ ସାଧାରଣ ଚେତନାରେ ଜଣେ ମଣିଷ ରହୁଛି, ଯାହା ଘଟିବାର କଥା ଘଟେ, ଏଇଟା ଅନିବାର୍ଯ୍ୟ। କିନ୍ତୁ ଯେହେତୁ ଏ ସୃଷ୍ଟିର ସବୁ ଜିନିଷ ପରିବର୍ତ୍ତନଶୀଳ, ବିଭିନ୍ନ ପ୍ରକାର ବସ୍ତୁ ଆମ ଚେତନାରେ ଆସି ପ୍ରବେଶ କରୁଛି ପ୍ରତି ମୁହୂର୍ତ୍ତରେ ନୂତନ ନୂତନ ବସ୍ତୁ, ସେଇ ସମୟରେ ଯଦି ସେଇ ସମୟର ଯୋଉ ଯୋଉ ଉପାଦାନ ଆସି ପ୍ରବେଶ କଲା, ତାହାର ଯୋଉ ରହିଛି ପ୍ରଭାବ, ସେଇ ପ୍ରଭାବ ଅନୁସାରେ ଗୋଟେ ନିୟତି ନିର୍ଦ୍ଧାରିତ ହେଇଯାଏ। ଏବଂ କିନ୍ତୁ ଏ କ୍ଷେତ୍ରରେ ମଧ୍ୟ ତଥାପି ସେଇ ସମାନ ବିଷୟ, ସେଇ ଦୁଇଟି ଜିନିଷ ଏକତ୍ର ଯୁକ୍ତ ହୋଇ ରହିଛନ୍ତି। ଗୋଟିଏ ନିୟତି ନିର୍ଦ୍ଧାରଣ ହୋଇ ରହିଛି, ଯାହାକୁ ଆମେ ଆଉ ଟିକେ ବୋଧଗମ୍ୟ କରିବା ପାଇଁ କହିପାରୁ, ପ୍ରତ୍ୟେକ ଜଗତରେ ଏକ ପ୍ରକାର ଦିଗନ୍ତମୁଖୀ ସମତଳ ଅର ହରାଇଜେଣ୍ଟାଲ ନିର୍ଦ୍ଧାରଣ ରହିଛି, ଯାହାକୁ ଅପରିବର୍ତ୍ତନୀୟ, ଅଖଣ୍ଡ ଏବଂ ତହିଁ ସଙ୍ଗେ ସଙ୍ଗେ ମଧ୍ୟ ସେଇ ନିୟତି ନିର୍ଦ୍ଧାରଣ ଭିତରେ ଅନ୍ୟାନ୍ୟ ଜଗତର ବା ଅନେକ ଜଗତର ହସ୍ତକ୍ଷେପର କଥା ମଧ୍ୟ ରହିଛି, ଯାହାକି ସେଇ ନିର୍ଦ୍ଧାରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଯୋଉ କଥା କହିଲି ଯେ ଗୋଟେ କହୁଛନ୍ତି ହରାଇଜେଣ୍ଟାଲ ଗୋଟେ ଜିନିଷ ରହିଛି। ହରାଇଜେଣ୍ଟାଲ ମାନେ ଯେଟା ସମାନ୍ତରାଳ ଭାବରେ ଚାଲିଛି। ଆମର ଦୃଷ୍ଟି, ଆମର କାର୍ଯ୍ୟକଳାପ ଇଏ ଅଧିକାଂଶ ସମୟରେ ହରାଇଜେଣ୍ଟାଲ, ଅର୍ଥାତ୍ ଉର୍ଦ୍ଧ୍ୱକୁ ଆମେ କେବେ ଚାହୁଁନୁ, ଉର୍ଦ୍ଧ୍ୱରୁ କିଛି ଆହ୍ୱାନ କରୁନୁ, ଉର୍ଦ୍ଧ୍ୱ ସହିତ ଆମର ସମ୍ପର୍କ ନାହିଁ। ଯେଉଁ ଦିବ୍ୟ ଚେତନା ଉର୍ଦ୍ଧ୍ୱରେ ରହିଛି, ଯାହା ସଦାବେଳେ କ୍ରିୟାଶୀଳ ଆମ ଉପରେ ହବା ପାଇଁ ପ୍ରସ୍ତୁତ ଥାଏ, କିନ୍ତୁ ଆମେ ତାକୁ ଆହ୍ୱାନ ନ କରି ଆମେ ସେଇ ନିମ୍ନ ଚେତନାରେ ହରାଇଜେଣ୍ଟାଲି ବାସ କରିବା ପାଇଁ ଆମେ ଚାହିଁଥାଇ। ତେଣୁ ଏଇ କର୍ମଫଳ ଯାହା ଥାଏ ତାକୁ ଆମେ ଭୋଗ କରୁଥାଇ। ଯେତେବେଳେ ମଣିଷ ଜଣେ ସଚେତନ ହୋଇ ଉଠେ, ସେତେବେଳେ ଇଏ ସମସ୍ତ ନିର୍ଦ୍ଧାରଣ, ନିୟତି ନିର୍ଦ୍ଧାରଣ ବଦଳିଯାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସେଇ ଏକ ସଙ୍ଗରେ ଗୁଡ଼ିଏ ନିର୍ଦ୍ଧାରଣ ସମଷ୍ଟି, ଯାହାକି ଅଖଣ୍ଡ ଅପରିବର୍ତ୍ତନୀୟ ବୋଲି ମନେ ହୁଏ, ପୁଣି ତହିଁ ସଙ୍ଗେ ତାହା ଏପରି ଏକ ପୂର୍ଣ୍ଣ ସ୍ୱାଧୀନତା ରହିଛି, ଯାହାର ଉପଯୋଗ କରି ସେ ଉଚ୍ଚତର ଜଗତର ସତ୍ତା, ଚେତନା ଓ ଶକ୍ତିର ଅବସ୍ଥା ସବୁକୁ ତହିଁରେ ହସ୍ତକ୍ଷେପ କରିବା ପାଇଁ ଡାକି ଆଣିପାରେ। ତେଣୁ ଆମ ପାଖରେ ଯୋଉ କଥା କୁହାଯାଇଛି, "Man is the maker of his own destiny", ଏ କଥାଟି କେତେ ମାତ୍ରାରେ ସତ ଏଥିରୁ ସ୍ପଷ୍ଟ ହେଇପାରୁଛି ଯେ ସାଧାରଣ ଚେତନା ଆଉ ଯେତେବେଳେ ଆମେ ଯୋଗଯୁକ୍ତ ହେଇ ଗୋଟେ ଐଶ୍ୱରୀୟ ଶକ୍ତିକୁ ଆସ୍ପୃହା କରିଥାଇ ଏବଂ ଯେତେବେଳେ ଉପରୁ ସେଇ କୃପା ଝରି ପଡ଼େ, ସେତେବେଳେ ଯାହା ଯାହା କଥା ନିର୍ଦ୍ଧାରିତ ହେଇଥାଏ, ଇଏ ସମସ୍ତ କଥା ସୁନ୍ଦର ଭାବରେ ବଦଳି ଯାଇପାରେ। ସାବିତ୍ରୀରେ ସେଇ ପାଇଁ ଶ୍ରୀଅରବିନ୍ଦ କେଡ଼େ ସୁନ୍ଦର ଲାଇନଟି କହିଛନ୍ତି, "Man can accept his fate and refuse also." ମଣିଷ ତାର ନିୟତିକୁ ଗ୍ରହଣ କରିପାରେ ଏବଂ ତା ମଧ୍ୟ ପ୍ରତ୍ୟାଖ୍ୟାନ କରିପାରେ। ଏଇଟା ହେଉଛି ମୂଳ କଥା। ତେଣୁ ଆମେ ସମସ୍ତେ ସଚେତନ ରହିବା ଯେ ନିୟତି ହାତରେ ଆମେ ଯେମିତି କ୍ରୀଡ଼ନକ ନ ହେଇ ଆମେ ଆମର ନିଜର ଭାଗ୍ୟକୁ ଆମ ନିଜର ନିୟତିକୁ ଆମେ ନିର୍ଦ୍ଧାରଣ କରିବା ଏବଂ ସେଇ ଅନୁସାରେ ଆମେ ନିଜକୁ ନିଜେ ଗଢ଼ିବା ଏବଂ ନିୟତିକୁ ବଦଳାଇ ଦେବା। ଏଇଟା ଆମର ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ସେଇଟା କେବଳ ସମ୍ଭବ ଯେତେବେଳେ ମଣିଷ ଏକ ଉଚ୍ଚତର ଶକ୍ତି ସହିତ ସଂଯୋଗ ସ୍ଥାପନ କରେ। ଉଚ୍ଚତର ଶକ୍ତି ସହିତ ସଂଯୋଗ ସ୍ଥାପନ ନ କଲେ ବା ସେ ଦିବ୍ୟ କରୁଣାର ସ୍ପର୍ଶ ନ ପାଇଲେ, ଯୋଉଟା ମା ବହିର ତୃତୀୟ ଚାପ୍ଟରରେ ଲେଖାଯାଇଛି, ଯଦି ଜୀବନ ପଥରେ ସକଳ ଭୟ ସଙ୍କଟ ସର୍ବନାଶ ବିରୁଦ୍ଧରେ କବଚାବୃତ ରହିବା ପାଇଁ ଚାହଁ, ତାହେଲେ ଦୁଇଟି ଜିନିଷ ପ୍ରୟୋଜନ। ଗୋଟିଏ ହେଲା ମା ଭଗବତୀଙ୍କ କରୁଣା, ଆଉ ଅନ୍ୟଟି ହେଲା ତୁମ ଆଡୁ ଶ୍ରଦ୍ଧା ନିଷ୍ଠା ସମର୍ପଣରେ ଗଠିତ ତୁମର ଅନ୍ତଃକରଣ। ଏଇ କଥାଟାକୁ ଆମକୁ ସଦାବେଳେ ହେଜିବା ପାଇଁ ପଡିବ ଯେ ଏହା ମୋର, ମୁଁ ଯଦି ପ୍ରକୃତରେ ଚାହୁଁଛି ଯେ ମୋ ଭାଗ୍ୟକୁ ମୁଁ ନିୟନ୍ତ୍ରଣ କରିପାରିବି, ଏଇ ବିଶ୍ୱାସ ଯଦି ମୋର ଥାଏ, ଏବଂ ଏଥିରେ ନିଶ୍ଚିତ ଆବଶ୍ୟକତା ରହିଛି ଭଗବତୀ କରୁଣା, ମାଙ୍କର କରୁଣା ନିଶ୍ଚୟ ଆବଶ୍ୟକ ରହିଛି ଏବଂ ସେ କରୁଣା ପ୍ରାପ୍ତ ହେବା ପାଇଁ ରହିଛି ସଦାବେଳେ। କେବଳ ଆମର ପ୍ରୟାସ ଦରକାର, ଆମ ଚେଷ୍ଟା ଦରକାର, ଆମ ବିଶ୍ୱାସ ଦରକାର, ଆସ୍ଥା ଦରକାର ଏବଂ ଆମ ଅନ୍ତଃକରଣରୁ ଯେତେବେଳେ ସେ ଆହ୍ୱାନଟି ଉଠିବ, ସେ ପ୍ରତ୍ୟୁତ୍ତର ନିଶ୍ଚୟ ନେଇ ଆସିବ। ଏଥିରେ ସାମାନ୍ୟତମ ଦ୍ୱିଧା ବା ସଂକୋଚ ପ୍ରକାଶ କରିବାର କିଛି ଅବକାଶ ନାହିଁ। ଆମେ ସମସ୍ତେ ପାଇଁ ସଚେତନ ହେବୁ ଯେ ଆମେ କେହି ଚାହୁଁନୁ ଆମେ ଦୁଃଖ ଭିତରେ, କଷ୍ଟ ଭିତରେ, ଯନ୍ତ୍ରଣା ଭିତରେ ସଢି ହେବା ପାଇଁ। ଆମେ ଚାହୁଁ ଏକ ଅଖଣ୍ଡ ସୁଖ, ଅଖଣ୍ଡ ଶାନ୍ତି, ଅଖଣ୍ଡ ଜ୍ଞାନ ଭିତରେ, ଅଖଣ୍ଡ ଜ୍ୟୋତି ଭିତରେ ନିତ୍ୟ ବଢି ଚାଲିବା ପାଇଁ ଆମେ ଚାହୁଁ। ତେଣୁ ଏଇ ସମସ୍ତ ପରିବେଶକୁ ଆମେ ନିଜେ ଗଢିପାରିବା ଯଦି ଆମର ଏଇ କଥା ରହିଥାଏ, ଯଦି ଆମେ ଆମ ଅନ୍ତଃକରଣରୁ ସେଇ ଦିବ୍ୟ ଶକ୍ତି ସହିତ ସଂଯୋଗ ସ୍ଥାପନ କରିବା ପାଇଁ ସୁଯୋଗ ସୃଷ୍ଟି କରୁ, ଏବଂ ତାହା ନିଶ୍ଚିତ ଭାବରେ ସମ୍ଭବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସେଇ ଏକ ସଙ୍ଗରେ ଗୁଡ଼ିଏ ନିର୍ଦ୍ଧାରଣର ସମଷ୍ଟି, ଯାହାକି ଅଖଣ୍ଡ ଅପରିବର୍ତ୍ତିତ କରିବା ପାଇଁ ଡାକି ଆଣିପାରେ। ସେତେବେଳେ ବାହ୍ୟ ନିର୍ଦ୍ଧାରଣ ଭିତରକୁ ଏଇ ସବୁ ଶକ୍ତିକୁ ଆହ୍ୱାନ କରି ଉତ୍ତାରି ଆଣିପାରିଲେ ତାହା ସବୁ କିଛିକୁ ସମ୍ପୂର୍ଣ୍ଣ ବଦଳାଇ ଦବ। ମା କହୁଛନ୍ତି ସବୁ କିଛିକୁ ବଦଳାଇ ଦେଇପାରିବ। କେବଳ ଏଇ ଭାବରେ ହିଁ କେତେକ ଜିନିଷ ଆମ ଧାରଣାରେ ଅପ୍ରତ୍ୟାଶିତ, ଅଜଣା ଓ ସ୍ୱାଧୀନ ବୋଲି ମନେ ହୁଅନ୍ତି। କେବଳ ଏହି ଭାବରେ ହିଁ କେତେକ ଜିନିଷ ଆମ ଧାରଣାରେ ଅପ୍ରତ୍ୟାଶିତ, ହଠାତ୍ ଏମିତି ଘଟିଗଲା, ହଠାତ୍ ସବୁ କିଛି ବଦଳିଗଲା, ଏମିତି କଥା ହେଇଥାଏ। ତା ମୂଳରେ ରହିଥାଏ ସେଇ ଦିବ୍ୟ କୃପା ଏବଂ ତାକୁ ଆମେ ନିଶ୍ଚିତ ପ୍ରାପ୍ତ ହେଇପାରିବା। ଆମ ନିୟତିକୁ ଆମେ ବଦଳାଇ ଦେଇପାରିବା, ଆମେ ଆମ ନିୟତିର ନିର୍ମାତା ହେଇପାରିବା କେବଳ ଏଇ ମାଧ୍ୟମରେ। ଆଉ ଗୋଟେ ମାକୁ ପ୍ରଶ୍ନ ହେଲା, ମା, ଏଇସବୁ କଣ ଭଗବତ କୃପା ବୋଲି କହୁ? ମା, ଏହାକୁ ହିଁ କଣ ଆମେ ଭଗବତ କୃପା ବୋଲି କହୁ? ଗୋଟିଏ ଦୃଷ୍ଟିରୁ ହଁ ବୋଲି କୁହାଯାଇପାରେ, ଅର୍ଥାତ୍ ଭଗବତ କୃପା ବିନା ଏପରି ଘଟି ନଥାନ୍ତା। କିନ୍ତୁ କଥାଟି ଠିକ ଏହା ନୁହେଁ, ଯଦି ସବୁ କିଛିକୁ ଆମେ ଭଗବତ କୃପା ଭିତରକୁ ଫେରାଇ ନ ଆଣୁ। ନିଶ୍ଚିତ ଭାବରେ ଚେତନାର ଏପରି ଏକ ଅବସ୍ଥା ଅଛି ଓ ବସ୍ତୁ ସବୁ ସମ୍ପର୍କରେ ଏପରି ଏକ ଦୃଷ୍ଟିକୋଣ ଅଛି, ଯାହାକି ସବୁ କିଛିକୁ ଭଗବତ କୃପା ଦିଗରେ ହିଁ ଫେରାଇ ନିର୍ଦ୍ଦେଶ କରେ ଏବଂ ତାର ସମସ୍ତ ଅନ୍ୱେଷଣର ସମାପ୍ତି ହୁଏ ଏହା ଆବିଷ୍କାର କରି ଯେ କେବଳ ଏହି ଭଗବତ କୃପା ହିଁ ରହିଛି ଓ ଏକମାତ୍ର ଏହା ହିଁ ସବୁ କିଛିକୁ ସମ୍ପନ୍ନ କରୁଛି। କିନ୍ତୁ ଯଦି ତୁମେ ଏହି ଚରମ ଅବସ୍ଥାରେ ନ ପହଞ୍ଚି ପାରିଛ, ତେବେ ଏହା ପୂର୍ବରୁ ତୁମେ ବେଶ କଳ୍ପନା କରିପାର ଯେ ତୁମ ସତ୍ତାରେ ଏକ ବ୍ୟକ୍ତିଗତ ଅଭୀପ୍ସାର ଉପାଦାନ ରହିଛି ଏବଂ ଭଗବତ କୃପା ତାହାର ଭିତରେ ଉତ୍ତର ଦିଏ। ଏହା ହେଉଛି କହିବାର ଏକ ରୀତି ଏବଂ ଅନ୍ୟ କଥାଟି ମଧ୍ୟ କହିବାର ଏକ ରୀତି। ପ୍ରକୃତ ଜିନିଷଟି ଏହାଠାରୁ ଆହୁରି ଅଧିକ ସୂକ୍ଷ୍ମ ଏବଂ ତାହାକୁ ଠିକ ଧରିପାରିବା ମଧ୍ୟ ଆହୁରି ଅଧିକ କଠିନ। ଏହି ଜିନିଷ ଗୁଡ଼ିକୁ କଥା ଓ ଶବ୍ଦରେ ବ୍ୟକ୍ତ କରିବା ଖୁବ କଷ୍ଟସାଧ୍ୟ, କାରଣ ତା ଫଳରେ ନିଶ୍ଚିତ ରୂପେ ଏହା ଏକ ମାନସିକ ଅନମନୀୟତା ଓ କଠିନତାର ରୂପ ଗ୍ରହଣ କରେ ଓ ବାସ୍ତବତାର ଏକ ବିରାଟ ଅଂଶ ଅନ୍ତର୍ହିତ ହୋଇଯାଏ। କିନ୍ତୁ ଯଦି ଜଣଙ୍କର ସେଇ ଅନୁଭୂତିଟି ହୋଇଥାଏ, ତେବେ ସେ ଜିନିଷଟିକୁ ବେଶ ଭଲ ଭାବରେ ବୁଝିପାରେ। ଆମେ ଏଇ କଥାଟାକୁ ଯେତେବେଳେ ଭାଷାରେ ପ୍ରକାଶ କରୁ, ସେତେବେଳେ ଏ କଥା ଖାଲି ଗୋଟେ ବକ୍ତବ୍ୟ ହେଇ ରହିଯାଏ। ଏ କଥାର ବାସ୍ତବତା ଅନୁଭବ କରି ହୁଏ ସେତିକି ବେଳେ, ଯେତିକି ବେଳେ ଜଣେ ଏକ ବାସ୍ତବ ଅନୁଭୂତି ତା ଭିତରୁ ନିଏ ଯେ ଯାହା ଗୋଟେ ହବାର ଥିଲା ଅଚାନକ କେମିତି ଘଟିଗଲା, ଏତେ ବଦଳିଗଲା, ଏମିତି ଗୋଟେ ଦୁର୍ଘଟଣାରୁ କେମିତି ମଣିଷ ବଞ୍ଚିଗଲା, ଏଇ ସମସ୍ତ କଥା ଭିତରେ କେମିତି ହେଇଯାଏ ନା, ଏଇଟା କେବଳ କଥାର କଥା ନୁହେଁ। କରିପାରେ, ତାହେଲେ ସେଇ କୃପା ହିଁ ସବୁ କିଛି ବଦଳି ଦେଇପାରେ, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ। ତେବେ ସେ ଜିନିଷଟିକୁ ବେଶ ଭଲ ଭାବରେ ବୁଝିପାରେ। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ଆମର ଯଥାର୍ଥ ଅନୁଭୂତି ଲାଭ ହେବା ଏକାନ୍ତ ଆବଶ୍ୟକ। ଏ ବିଷୟରେ ଯଥାର୍ଥ ଅନୁଭୂତି ପାଇବାଟା ହେଉଛି ଏକାନ୍ତ ଆବଶ୍ୟକ। ଆଜି ତ ସମୟ ହେଲାଣି, ଏଥର ମୁଁ ଧୀରେନ ଭାଇକୁ ଅନୁରୋଧ କରିବି, ଯେତିକି ଆଲୋଚନା ହେଲା ସେ ତାକୁ ଉପସଂହାର କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ, ସମସ୍ତଙ୍କ ପାଖରୁ କୃତଜ୍ଞତା ପ୍ରକାଶ କରି, ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରି ରହୁଛି। ଗଲାଥର ଗୋଟେ କ୍ଲାସ।